ନମସ୍କାର ସାଙ୍ଗମାନେ, ମୁଁ କଳ୍ପନା ସ୍ୱାଗତ କରୁଛି ମୋ ଚ୍ୟାନେଲ୍ କଳ୍ପନା କିଚେନ୍କୁ। ଆଜି ଆସନ୍ତୁ ଆମେ ବନେଇବା ଛତୁ ମଟର ଦହି ଦେଇକି ଏହି ତରକାରୀଟା ବନେଇବା, ଯେଉଁ ତରକାରୀଟା କି ଖାଇବା ପାଇଁ ବହୁତ ଭଲ ଲାଗେ। ଆସନ୍ତୁ ନା ଥରେ ପ୍ରସ୍ତୁତ କରିବା ଦହି ଛତୁ। ସେଥିପାଇଁ ଦେଖନ୍ତୁ, ମୁଁ ଏଠି ନେଇଛି 400 ଗ୍ରାମର ଛତୁ। ମୁଁ ଏଠି ପ୍ୟାକେଟ୍ ବାଲା ବଟମ୍ ଛତୁ ନେଇଛି। ଆପଣ ଚାହିଁଲେ ଦେଶୀ ଛତୁ ମଧ୍ୟ ନେଇପାରିବେ, ଯେଉଁଥିରେ କି ତରକାରୀଟା ଆହୁରି ବେଶୀ ସୁଆଦିଆ ଲାଗିବ। ପ୍ରଥମେ ଆମେ ପ୍ୟାକେଟ୍ରୁ ଛତୁ ଗୁଡ଼ିକ ବାହାର କରିକି ଗୋଟେ ଜାଗାରେ ରଖିବା। ତାପରେ ଏହି ଛତୁକୁ ଆମେ ଛୋଟ ଛୋଟ ପିସ୍ କରିକି କାଟିକି ରଖିବା। ଛତୁ ଏଠି ଦେଖନ୍ତୁ ପୁରା ଫ୍ରେଶ୍ ଅଛି ଆଉ ପୁରା ଭଲ ମଧ୍ୟ ଅଛି, ଜମା ଖରାପ ହେଇନାହିଁ। ଏବେ ଆସନ୍ତୁ ଏହି ଛତୁକୁ କାଟିକି ରଖିବା ପାଇଁ ଗୋଟେ ବାସନରେ ଆମେ ପାଣି ନେବା, ସେଥିରେ ଟିକେ ହଳଦୀ ପକାଇବା। ଏଇଥିରେ ଆମେ ଛତୁକୁ କାଟିକି ସେଇ ବାସନରେ ଆମେ ଛତୁ ସବୁକୁ କାଟିକି ରଖିବା। ଏମିତି ଦେଖନ୍ତୁ, ବେଶୀ ଛୋଟ ଛୋଟ ପିସ୍ କରିବାନି, ଏମିତି ମିଡ଼ିୟମ୍ ସାଇଜ୍ରେ 4 ପିସ୍ ଲେଖେ ଛତୁକୁ କାଟିକି ରଖିବା, କାହିଁକି ନା ଛତୁଟା ଭାଜିଲା ପରେ ଆହୁରି ଛୋଟ ହେଇଯିବ। ତ ସେଥିପାଇଁ ଆମେ ଟିକେ ମୋଟା ମୋଟା ପିସ୍ କରିକି ଛତୁ ସବୁକୁ କାଟିକି ଆମେ ହଳଦୀ ପାଣିରେ ପକାଇକି ଏହାକୁ ରଖିବା। ଏବେ ଆମେ ହଳଦୀ ପାଣିରୁ ଛତୁକୁ ଭଲ ଭାବରେ ଧୋଇକି ଆଉ ଥରେ ଭଲ ପାଣିରେ ଏହାକୁ ଧୋଇକି ଛାଣିକି ଗୋଟେ ବାସନରେ ରଖିବା। ଯାହା ବି ସବୁ ମାଟି ଲାଗିଥିବ ଛତୁରେ, ସେସବୁ ଭଲ ଭାବରେ ପରିଷ୍କାର କରିକି ଆମେ ଛତୁକୁ ନେବା। ତାପରେ ସେଥିରେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇବା, ଅଳ୍ପ କିଛି ଲୁଣ ପକାଇବା, ଆଉ ତା ସହିତ ଧନିଆ ଗୁଣ୍ଡ ଗୋଟେ ସ୍ପୁନ୍ ମଧ୍ୟ ପକାଇବା, ଲଙ୍କା ଗୁଣ୍ଡ ମଧ୍ୟ ଗୋଟେ ସ୍ପୁନ୍ ପକାଇବା। ଏକା ସାଙ୍ଗରେ ଏଇ ଛତୁରେ ଆମେ ସବୁ ମସଲା ପକାଇବା। ତାପରେ ଏଥିରେ ବଡ଼ ଚାମଚରେ ପାଖାପାଖି 100 ଗ୍ରାମ ଆମେ ଦହି ଦେବା। ଯେଉଁ ଦହିଟା କି ବେଶୀ ଖଟା ଦହି ହେଇନଥିବ, ତ ସେଇ ପ୍ରକାର ଦହିଟା ଆମେ ଦେବା। ଏଇସବୁକୁ ଦେଇସାରିଲା ପରେ ଆମେ ଏହାକୁ ଭଲ ଭାବରେ ହାତରେ ଗୋଳେଇ ନେବା। ଦହି ଛତୁ ଯେମିତି ଭଲ ଭାବରେ ମିଶିଯିବ, ସେମିତି ଆମେ ଏହାକୁ ମ୍ୟାରିନେଟ୍ କରିକି ରଖିବା। ଏବେ ଆମେ ଏହି ଛତୁକୁ କଭର ଦେଇକି ସାଇଡ଼୍ରେ କିଛି ସମୟ ରଖିବା। ଏବେ ଆସନ୍ତୁ ଛତୁ ପାଇଁ ଆମେ ମସଲା କ'ଣ ନେବା ତାକୁ ଦେଖିନେବା। ଏହି ଛତୁ ତରକାରୀ ପାଇଁ ବେଶୀ କିଛି ମସଲା ଦରକାର ନାହିଁ। ଏଥିରେ ମୁଁ ଗୋଟେ ବଡ଼ ସାଇଜ୍ର ଟମାଟୋ, ଅଳ୍ପ ଟିକେ ଅଦା ଆଉ ରସୁଣ 6-7 କୋଲା, ଏଇସବୁକୁ ଟିକେ ପାଣି ଦେଇକି ବାଟି ଆଣିବା। ଏବେ ଆସନ୍ତୁ କରେଇରେ ଆମେ କିଛି ତେଲ ଦେବା। ଏହି ତେଲରେ ଆମେ ଗ୍ରୀନ୍ ମଟର ଏଥିରେ ଦେବା। ପାଖାପାଖି ମୁଁ ଗୋଟେ ତାଟିଆ ଗ୍ରୀନ୍ ମଟର ନେଇଛି। ବର୍ତ୍ତମାନ ତ ଗ୍ରୀନ୍ ମଟରର ସିଜିନ୍ ଚାଲିଛି, ତ ଏଇ ଶୀତ ଦିନେ ଯେଉଁ ଫ୍ରେଶ୍ ଗ୍ରୀନ୍ ମଟର ମିଳୁଛି, ସେଇ ଗ୍ରୀନ୍ ମଟରରେ ତରକାରୀଟା ବନେଇବେ, ଭଲ ଲାଗିବ। ଗ୍ରୀନ୍ ମଟରକୁ ଆମେ ତେଲରେ ଟିକେ ଲୁଣ ପକାଇକି ଏହାକୁ ଲୋ ଫ୍ଲେମ୍ରେ ଭାଜି ଆଣିବା। ଏଇଟା ଦେଖନ୍ତୁ ସିଝିଗଲାଣି, ଟିକେ କଭର୍ ଦେଇଦେଲେ ଏଇଟା ସିଝିଯିବ। ତାପରେ ସେଇ ଗ୍ରୀନ୍ ମଟରକୁ ତେଲରୁ ବାହାର କରିକି ଆମେ ଯେଉଁ ଛତୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ଛତୁରେ ଆମେ ଏଇ ମଟରକୁ ଦେଇଦେବା। ତାପରେ ଆସନ୍ତୁ କରେଇରେ ଯେଉଁ ଅଳ୍ପ ଟିକେ ତେଲ ଅଛି, ସେଇ ତେଲରେ ଆମେ ଗୋଟେ ବଡ଼ ସାଇଜ୍ର ପିଆଜ ଆଉ 2ଟି କଞ୍ଚା ଲଙ୍କା ପକାଇବା। ପକାଇକି ଏହାକୁ ଟିକେ ଭାଜିବା। ପିଆଜକୁ ଆମେ ବେଶୀ ଲାଲ କରିକି ଭାଜିବାନି। ଅଳ୍ପ ଟିକେ ପିଆଜ ସିଝିଗଲେ ସେଥିରେ ଆମେ ଯେଉଁ ମସଲା ନେଇଥିଲେ, ଟମାଟୋ, ରସୁଣ ଆଉ ଅଦା, ସେଇ ମସଲା ବଟାକୁ ଦେଇକି ଆମେ କଷିବା। କଷିଲା ବେଳେ ଏଥିରେ ଆମେ ଟିକେ ହଳଦୀ ଗୁଣ୍ଡ ମଧ୍ୟ ପକାଇଦେବା। ଏମିତି ବି ଆମେ ଛତୁରେ ହଳଦୀ ପକାଇଛେ, ତ ସେଥିପାଇଁ ଖାଲି ମସଲାରେ ଆମେ ଅଳ୍ପ ଟିକେ ହଳଦୀ ଗୁଣ୍ଡ ପକାଇକି ଏହାକୁ ଲୋ ଫ୍ଲେମ୍ରେ କଷିବା। ମସଲାକୁ କଷିଲା ବେଳେ ଯଦି ଆମେ ଟିକେ କଭର୍ ଦେଇଦେବା, ତ ଏଇଟା ଭଲ ଭାବରେ ମସଲାଟା କଷି ହେଇଯିବ। ଏବେ ଦେଖନ୍ତୁ ମସଲାଟା ଆମର ହେଇଗଲାଣି। ତେଲ ମଧ୍ୟ ଆମେ ଏଥିରେ ବହୁତ କମ୍ ବ୍ୟବହାର କରିଛେ। ଏବେ ମସଲା ହେଇଗଲା ପରେ ଆମେ ଯେଉଁ ଛତୁକୁ ମ୍ୟାରିନେଟ୍ କରିକି ରଖିଥିଲେ, ସେଇ ଛତୁ ଆଉ ଗ୍ରୀନ୍ ମଟରକୁ ଦେଇଦେବା ସେଇ ମସଲାରେ। ଏବେ ଆମେ ଏଇସବୁକୁ ଆଉ ଥରେ ଭଲ ଭାବରେ କଷି ନେବା। ଛତୁରୁ ବର୍ତ୍ତମାନ ପାଣି ବାହାରିବ, ତେବେ ଏହାକୁ ଆମେ ହାଇ ଫ୍ଲେମ୍ରେ କଷିବା। ଭଲ ଭାବରେ କଷି ସାରିଲା ପରେ ଏଥିରେ କଭର୍ ଦେଇକି ଆମେ ହାଇ ଫ୍ଲେମ୍ରେ 10 ମିନିଟ୍ ଛାଡ଼ିଦେବା। ଛତୁରୁ ଯେଉଁ ସବୁ ପାଣି ବାହାରିବ, ଏହା ଭଲ ଭାବରେ ଛତୁକୁ ସିଝେଇ ଦେବ। ଆଉ ହାଇ ଫ୍ଲେମ୍ରେ ରଖିଲେ ଏଇଟା ଶୀଘ୍ର ମଧ୍ୟ ପାଣିଟା ଆମର ଶୁଖିଯିବ। ଏବେ ଦେଖନ୍ତୁ ଆମର ଛତୁରୁ ପାଣି ସବୁ ବାହାରିଥିଲା, ତ ପାଖାପାଖି କମି ଆସିଲାଣି, ଆଉ ଅଳ୍ପ ଟିକେ ଅଛି। ଆଉ ଟିକେ ସମୟ କଷିଲେ ଏଇଟା ପାଣିଟା ଭଲ ଭାବରେ ଡ୍ରାଏ ହେଇଯିବ। ଏବେ ଆମେ ଏଥିରେ କ'ଣ କରିବା ନା, ଗୋଟେ ଛୋଟ ଆମ୍ବୁଲଟେ ଦେଇଦେବା, ଯାହାଦ୍ୱାରା କି ଏ ତରକାରୀଟା ଟିକେ ଖଟା ଖଟା ଲାଗିବ, ଖାଇବା ପାଇଁ ଭଲ ଲାଗିବ। ଯଦି ଆପଣଙ୍କୁ ବେଶୀ ଖଟା ପସନ୍ଦ ନୁହେଁ, ତେବେ ଆମ୍ବୁଲକୁ ମଧ୍ୟ ସ୍କିପ୍ କରିପାରିବେ। ଆମ୍ବୁଲକୁ ଦେଇକି 5 ମିନିଟ୍ ରଖିଲା ପରେ ଦେଖନ୍ତୁ, ଏଠି ବହୁତ ସୁନ୍ଦର ବାସ୍ନା ବାହାରେ। ସତରେ ତରକାରୀଟା ବହୁତ ଟେଷ୍ଟି, ଆଉ ଯେହେତୁ ଆମେ ଆମ୍ବୁଲ ପକାନ୍ତି ନା, ତ ବହୁତ ସୁନ୍ଦର ବାସ୍ନା ଆସେ ଏଥିରେ। ଏବେ ଆମର ତରକାରୀ ହେଇ ଆସିଲାଣି। ଲାଷ୍ଟକୁ ଆମେ ଟିକେ ଏଥିରେ ଯେଉଁ ଗରମ ମସଲା ହେଉ ବା କିଚେନ୍ କିଙ୍ଗ ମସଲା ଟିକେ ପକାଇବା। ଆଉ ପକାଇ ସାରିକି ଆକୁ ଭଲ ଭାବରେ ଗୋଳେଇ ନେବା। ଏବେ ଦେଖନ୍ତୁ, ଆମର ଛତୁ ତରକାରୀ କେତେ ସୁନ୍ଦର ଭାବରେ ବନିଯାଇଛି। ଏହାକୁ ଆମେ ପଖାଳ, ଗରମ ଭାତ ବା ରୁଟି ସହିତ ଖାଇବା ପାଇଁ ବହୁତ ଭଲ ଲାଗିବ। ତେବେ ଏମିତି ଭାବରେ ଆପଣ ଏଇ ଛତୁ ତରକାରୀକୁ ଥରେ ଦହି ଆଉ ଆମ୍ବୁଲ ଦେଇକି ବନାନ୍ତୁ, ଦେଖିବେ ବହୁତ ଟେଷ୍ଟି ଆଉ ସୁଆଦିଆ ଲାଗିବ। ଯଦି ଆପଣଙ୍କୁ ଟିକେ ଖଟା ତରକାରୀ ପସନ୍ଦ ଥାଏ, ତେବେ ଛତୁରେ ଟିକେ ଆମ୍ବୁଲ ପକାଇଦେଲେ ଏଥିରେ ବାସ୍ନାଟା ବହୁତ ମସ୍ତ ଆସେ। ଆଜିକାର ଏହି ଦହି ଛତୁ ମଟର ରେସିପିଟି ଯଦି ଆପଣଙ୍କୁ ପସନ୍ଦ ଆସିଥାଏ, ତେବେ ଲାଇକ୍ଟିଏ ନିହାତି କରିବେ। ଆଉ ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ପାଇଁ ଭିଜିଟ୍ କରିଥାନ୍ତି, ତେବେ ସବସ୍କ୍ରାଇବ୍ ନିହାତି କରିନେବେ। ଆଜି ପାଇଁ ରହୁଛି, ପୁଣି ଆସିବି ଆଗକୁ ସୁନ୍ଦର ଆଉ ନୂଆ ଡିଲିସିୟସ୍ ରେସିପି ନେଇକି। ସେତେ ଯାଏଁ ବାଏ, ଟେକ୍ କେୟାର, ଜୟ ଜଗନ୍ନାଥ।